Good morning students. ଆଜି ମୁଁ ନବମ କ୍ଲାସ୍ର ବିଜ୍ଞାନ ପାଠ ଟପିକଟି ନେଇକି ଆସିଛି, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ହେଲା, ସମସ୍ତଙ୍କର ତ ନିହାତି ଧାରଣା ଅଛି ଯେ ଆମ ଚତୁଃପାର୍ଶ୍ୱରେ କ'ଣ ଜିନିଷ ଗୁଡ଼ାକ ଆମେ ଦେଖୁଛେ ବା ପଦାର୍ଥ ଗୁଡ଼ାକ ଦେଖୁଛେ। ହେଲା, ହେଲେ ତା ଉପରେ ଏବଂ ଇଂରାଜୀରେ କୁହାହେଉଛି ମ୍ୟାଟର ଇନ୍ ଆୱାର ସରାଉଣ୍ଡିଙ୍ଗସ୍। ଆମ ଚତୁଃପାର୍ଶ୍ୱରେ ଆମେ କ'ଣ କ'ଣ ଦେଖୁଛେ, ସେଗୁଡ଼ାକ ବିଷୟରେ ଇଏ ମୌଳିକ ଧାରଣା ହେଉଛି ତମର ପାଠ। ହେଲା, ଏବଂ ତାହା ମଧ୍ୟରେ ଆମେ ଆଜି ଦେଖିବା ପଦାର୍ଥ ଓ ବସ୍ତୁ, ପଦାର୍ଥ କ'ଣ ଏବଂ ବସ୍ତୁ କ'ଣ, ଏବଂ ପଦାର୍ଥର ଭୌତିକ ପ୍ରକୃତି ଗୁଡ଼ାକ ବିଷୟରେ ଆଲୋଚନା କରିବା। ତା ସହିତ କିଛି କାର୍ଯ୍ୟାବଳୀ ଗୁଡ଼ାକ ମଧ୍ୟ ଦେଖିବା। ହେଲା, ଏବଂ ପଦାର୍ଥ କଣିକାର ଧର୍ମ ଆଉ ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କରିବା। ହେଲା, ହେଲେ ପ୍ରକୃତରେ ପ୍ରଥମେ ଆମେ ଦେଖିବା ଯେ ପଦାର୍ଥ ଓ ବସ୍ତୁ ମାନେ କ'ଣ। ହେଲା, ପଦାର୍ଥ କାହାକୁ କୁହାଯାଉଛି? ତମମାନେ ପୂର୍ବରୁ ଏଇଟା ପଢି ସାରିଛ ଯେ ଛୋଟ ଶ୍ରେଣୀରେ ପଦାର୍ଥ କ'ଣ। ପଦାର୍ଥ ମାନେ ହେଉଛି କ'ଣ? ଯାହା କିଛି ସ୍ଥାନ ଅଧିକାର କରେ, ଯାହା କିଛି ସ୍ଥାନ ଅଧିକାର କରେ ତାହାକୁ କ'ଣ କୁହାଯାଉଛି, ଆଉ ଯାହାର ବସ୍ତୁତ୍ୱ ଅଛି ତାହାକୁ କୁହାଯାଉଛି କ'ଣ? ପଦାର୍ଥ। ହେଲା, ଯାହା ସ୍ଥାନ ଅଧିକାର କରେ ଏବଂ ଯାହାର ବସ୍ତୁତ୍ୱ ଅଛି ତାହାକୁ ଆମେ କ'ଣ କହିବା? ପଦାର୍ଥ ବୋଲିକି କହିବା। ବସ୍ତୁ ମାନେ ଆମେ ସାଧାରଣତଃ ଯାହା କଥାରେ କହୁଛେ ଓଜନ ବୋଲି କହୁଛେ, ତାହାକୁ କୁହାଯାଏ କ'ଣ ବୈଜ୍ଞାନିକ ଭାଷାରେ ବସ୍ତୁତ୍ୱ ମୁଖ। ହେଲା, ଏବଂ ବସ୍ତୁ ମାନେ କ'ଣ? ପଦାର୍ଥକୁ ନେଇକି କ'ଣ ଗଠିତ ହେଇଥାଏ? ବସ୍ତୁ ଗଠିତ ହେଇଥାଏ। ହେଲା, ବସ୍ତୁ ହେଉଛି କ'ଣ? ପଦାର୍ଥର ସମାହାରରେ ଗଠିତ। ପଦାର୍ଥର ସମାହାରରେ ଗଠିତ ବସ୍ତୁ ହୋଇଥାଏ। ବସ୍ତୁ ହୋଇଥାଏ। ହେଲା, ବୁଝା ପଡ଼ିଲା? ପଦାର୍ଥ ମାନେ କ'ଣ? ଯେ ସ୍ଥାନ ଅଧିକାର କରେ, ଯାହା ସ୍ଥାନ ଅଧିକାର କରେ ଏବଂ ଯାହାର ବସ୍ତୁତ୍ୱ ଅଛି ତାହାକୁ ଆମେ ପଦାର୍ଥ ବୋଲି କହିବା। ଏବଂ ପଦାର୍ଥ ଗୁଡ଼ିକୁ ନେଇକି କ'ଣ ସୃଷ୍ଟି ହେଇଥାଏ? ବସ୍ତୁର ଗଠନ ହେଇଥାଏ। ହେଲା, ହେଲେ ପଦାର୍ଥର ଭୌତିକ ପ୍ରକୃତି ଗୁଡ଼ାକ ବିଷୟରେ ଆଲୋଚନା କରିବା। ହେଲା, ହେଲେ ପଦାର୍ଥ ଯାହାକୁ କିପରି ଭାବରେ ନାମକରଣ କରାଗଲା ପଦାର୍ଥକୁ? ହେଲା, ପଦାର୍ଥକୁ ପୂର୍ବରୁ ଯେଉଁ ଆମ ଜୀବଜଗତରେ ବା ଆମର ସୃଷ୍ଟିରେ ଯାହା କିଛି ବି ଅଛି, ହେଲା, ଯେଉଁ ଦ୍ରବ୍ୟକୁ ନେଇକିରି ଗଠିତ ହେଇଅଛି, ସବୁ ନିର୍ଜୀବ ସଜୀବ ଯାହା କିଛି ବି ଯେଉଁ ଦ୍ରବ୍ୟକୁ ନେଇକି ଗଠିତ ହେଇଅଛି, ତାହାକୁ ବୈଜ୍ଞାନିକମାନେ ମୁଖ୍ୟତଃ ପଦାର୍ଥ ଭାବରେ ନାମକରଣ କରାଯାଇଛି। ହେଲା, ସମସ୍ତ ଯେଉଁ ଦ୍ରବ୍ୟରେ ଗଢ଼ା, ତାହା ହେଉଛି କ'ଣ? ପଦାର୍ଥ। ଦ୍ରବ୍ୟକୁ ନେଇକି ଗଢ଼ା ହେଇଛି, ତାହାକୁ କ'ଣ ବୈଜ୍ଞାନିକ ମାନେ ନାମକରଣ କଲେ? ପଦାର୍ଥ ବୋଲି ଆଖ୍ୟା ଦେଲେ। ହେଲା, ହେଲେ ମୁଖ୍ୟତଃ ଆମର ପୂର୍ବରୁ ଦାର୍ଶନିକମାନେ, ଭାରତୀୟ ଦାର୍ଶନିକମାନେ ଆମର ଯେତିକି ପଦାର୍ଥ ଅଛି ତାହାକୁ ପାଞ୍ଚଟି ବା ପଞ୍ଚ ତତ୍ତ୍ୱ ଦ୍ୱାରା ଗଠିତ ବୋଲି ଦର୍ଶେଇଥିଲେ। ହେଲା, ଭାରତୀୟ ବୈଜ୍ଞାନିକମାନେ, ଭାରତୀୟ ଦାର୍ଶନିକଙ୍କ ମତରେ, ପ୍ରାଚୀନ ଭାରତୀୟ ଦାର୍ଶନିକମାନଙ୍କ ମତରେ ପ୍ରତ୍ୟେକ ବସ୍ତୁ ପାଞ୍ଚଟି ତତ୍ତ୍ୱକୁ ନେଇକି ଗଠିତ ହେଇଅଛି। ହେଲେ ସେଗୁଡ଼ାକ କ'ଣ କ'ଣ? ନିହାତି ମାଟି, ପାଣି, ମାଟି, ପବନ। ହେଲା, ମାଟି, ପାଣି, ପବନ, ଅଗ୍ନି ଓ ଆକାଶ। ହେଲା, ହେଲେ ମାଟି, ପାଣି, ପବନ, ଅଗ୍ନି ଓ ଆକାଶ ଏଇ ପାଞ୍ଚଟି ତତ୍ତ୍ୱକୁ ନେଇକି କ'ଣ ହେଇଛି? ଆମର ସମସ୍ତ ପ୍ରତ୍ୟେକ ବସ୍ତୁ ଗଠିତ ହେଇଅଛି ବୋଲି ସେମାନଙ୍କର ମତ ଥିଲା, ଭାରତୀୟ ଦାର୍ଶନିକ ମାନଙ୍କର। ହେଲା, ପରବର୍ତ୍ତୀ କାଳରେ ଗ୍ରୀକର ଦାର୍ଶନିକ ମାନେ ମଧ୍ୟ ସେ ଏକାମତ ଦେଲେ ଯେ ପ୍ରତ୍ୟେକ ବସ୍ତୁ ନିହାତି କାହାକୁ ନେଇକି ଗଠିତ ହେଇଅଛି? ମାଟି, ପାଣି, ପବନ, ଅଗ୍ନି ଏବଂ ଆକାଶକୁ ନେଇକି, ପାଞ୍ଚଟି ତତ୍ତ୍ୱକୁ ନେଇକି ହିଁ ଗଠିତ ହେଇଅଛି। ହେଲା।
କଣିକା ଗୁଡାକ ଏମାନଙ୍କ ମଧ୍ୟରେ ହିଁ କ'ଣ ହେଇଛି? ସୀମିତ ହେଇକି ରହିଅଛି। ହେଲା, କିନ୍ତୁ ପରବର୍ତ୍ତୀ କାଳରେ ବୈଜ୍ଞାନିକମାନେ କ'ଣ କଲେ ଯେ ତାର କିଛି ଭୌତିକ ଧର୍ମ ଏବଂ ରାସାୟନିକ ଧର୍ମକୁ ନେଇକିରି ପଦାର୍ଥ ଗୁଡାକୁ ବିଭାଜନ କଲେ। ହେଲା, ନାମକରଣ କରାଯାଇଥିଲା। ବର୍ତ୍ତମାନ ଆମେ ଦେଖିବା ପଦାର୍ଥର ଭୌତିକ ପ୍ରକୃତି। ହେଲା, ହେଲେ ପଦାର୍ଥର ଭୌତିକ ପ୍ରକୃତି କ'ଣ? ପଦାର୍ଥ କଣିକାକୁ ନେଇକିରି ଗଠିତ। ହେଲା, ପଦାର୍ଥ କାହାକୁ ନେଇକି ଗଠିତ? କଣିକା ଗୁଡାକୁ ନେଇକିରି ଗଠିତ, ଯାହାକି ଆମ ଆଖିକୁ ଦେଖାଯାଏ ନାହିଁ। ହେଲା, ସେଇ ଗୁଣାକୁ କଣିକା ଗୁଡ଼ିକୁ ନେଇକିରି ଗଠିତ ହେଇଅଛି। ହେଲେ ୟାକୁ ନେଇକିରି ଏକ କାର୍ଯ୍ୟାବଳୀ ଆମେ କରିପାରିବା। ସାଧାରଣ ଭାବରେ ଗୋଟେ ଗ୍ଲାସ୍ ନେବା। ଗ୍ଲାସ୍ ନେଇକିରି ସେଥିରେ ଅଧା ଜଳ କ'ଣ କରିବା? ପୂର୍ଣ୍ଣ କରିବା। ଜଳ ପୂର୍ଣ୍ଣ କରିବା। ହେଲା, ଜଳ ପୂର୍ଣ୍ଣ କଲା ପରେ ଏଇଠି ଏକ ଚିହ୍ନଟ କରିବା ଯେତିକି ଜଳ ଆମେ ପୂର୍ଣ୍ଣ କରିଛେ। ହେଲା, ଚିହ୍ନଟ କଲା ପରେ ଆମେ ଏକ ଚାମଚ ଚିନି କିମ୍ବା ଲୁଣ, ଚିନି କିମ୍ବା ଲୁଣ ନେଇ ଆ ଉପରେ କ'ଣ କରିବା? ପକେଇବା। ହେଲା, ପକେଇକିରି ତାକୁ ଆମେ କ'ଣ କରିବା? ଚାମଚରେ ଘାଣ୍ଟି ଦେବା, ଘାଣ୍ଟି ଦେବା। ହେଲା, ଘାଣ୍ଟି ଦେଲା ପରେ ଆମେ ଦେଖିବା, ପର୍ଯ୍ୟବେକ୍ଷଣ କ'ଣ କରିବା? ଯାହା ଆମେ ଦେଖିବା ସିଏ ହେଉଛି କ'ଣ? ପର୍ଯ୍ୟବେକ୍ଷଣ। ହେଲା, ହେଲେ ଆମେ କ'ଣ ଦେଖିବା ଯେ ଜଳସ୍ତରରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନାହିଁ। ହେଲା, କ'ଣ ହେବ? ଜଳସ୍ତରରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନାହିଁ। କିନ୍ତୁ ଏକ ଚାମଚ ଚିନି ବା ଲୁଣ ଆମେ ଯାହା ଜଳରେ ପକେଇଥିଲେ, ସେଇ ଚିନି ବା ଲୁଣ ଆମକୁ ଆଉ ଦେଖାଯିବ ନାହିଁ। ହେଲା, ହେଲେ ସେ ଚିନି ଆଉ ଲୁଣ କ'ଣ ହେଲା? କୁଆଡ଼େ ଉଭେଇଗଲା କି ସେଇ ଚିନି ଆଉ ଲୁଣ? ହେଲା, ହେଲେ ସେ କ'ଣ ହେଇଛି? ୟା ମଧ୍ୟରେ ନିଶ୍ଚିତ ମାତ୍ରାରେ ଏ ପାଣି ମଧ୍ୟରେ କ'ଣ ହେଇଛି? ମିଳେଇ ଯାଇଛି, ମିଳେଇ ଯାଇଛି। ମିଳେଇ ଗଲେ ତ ନିହାତି କ'ଣ ହେବା କଥା? ଆର ସ୍ତରଟା ଉର୍ଦ୍ଧ୍ୱକୁ ଯିବା କଥା, ଉପରକୁ ଉଠିବା କଥା। କିନ୍ତୁ କାହିଁକି ତାହାର କିଛି ଜଳସ୍ତରରେ ପରିବର୍ତ୍ତନ ଆସିଲା ନାହିଁ? କାହିଁକି ନା ୟାର କଣିକା ଗୁଡାକ ମଧ୍ୟରେ କ'ଣ ରହିଛି? ଜଳର କିଛି ଫାଙ୍କା ସ୍ଥାନ ମାନ ରହିଛି। ମାନ ରହିଛି। ହେଲା, କିଛି ଫାଙ୍କା ସ୍ଥାନ ମାନ ରହିଥିବାରୁ ତା ମଧ୍ୟରେ କ'ଣ ହେଲା? ଚିନି ବା ଲୁଣର କଣିକା ଗୁଡାକ କ'ଣ ହେଇଗଲା? ରହିଗଲା ମିଶିକିରି। ହେଲା, ଏବଂ ସିଏ ଆମକୁ ସାଧାରଣ ଭାବରେ ଆଖିକୁ ଦେଖାଗଲା ନାହିଁ। ହେଲା, ୟା ମଧ୍ୟରେ ମିଶିକି ରହିଛି କିନ୍ତୁ ଆମକୁ ଦେଖାଯାଉ ନାହିଁ। କାହିଁକି ଦେଖାଯାଉ ନାହିଁ ନା ଫାଙ୍କା ସ୍ଥାନ ମାନଙ୍କରେ ଚିନି ଏବଂ ଲୁଣର କଣିକା ଗୁଡାକ ଜଳର ରହିଯାଇଛନ୍ତି। ହେଲା, ଏଇଠୁ ଆମେ କ'ଣ ଜାଣିଲେ ଯେ କୌଣସି ପଦାର୍ଥର କଣିକାକୁ ନେଇକି ଗଠିତ ପଦାର୍ଥ ଗୁଡାକ କାହାକୁ ନେଇକି ଗଠିତ ହେଇଥାଉଛି? କଣିକା ଗୁଡାକୁ ନେଇକି ଗଠିତ ହେଇଥାନ୍ତି। ହେଲା, ଏବଂ ସେଇ ଫାଙ୍କା ସ୍ଥାନ ମାନଙ୍କରେ କ'ଣ ହେଉଛି? ଜଳ ଆଉ ଚିନି ଗୁଡାକ ରହି ଯାଇଥାନ୍ତି। ହେଲେ ଆମେ ଏ ପରୀକ୍ଷାର ପର୍ଯ୍ୟବେକ୍ଷଣ ଯାହା ଜାଣିଲେ, ତାପରେ ସିଦ୍ଧାନ୍ତ କ'ଣ ଏଠୁ ପାଇଲେ? ସିଦ୍ଧାନ୍ତ କ'ଣ ପାଇଲେ ଯେ ପଦାର୍ଥ କଣିକାକୁ ନେଇକି ଗଠିତ ହେଇଥାଏ। ହେଲା, ପଦାର୍ଥ କାହାକୁ ନେଇକି ଗଠିତ ହେଇଥାଏ? କଣିକା ଗୁଡାକୁ ନେଇକି ଗଠିତ ହୋଇଥାଏ। କାରଣ ଉପରୋକ୍ତ କାର୍ଯ୍ୟାବଳୀରୁ, ଏଇ ଯୋଉ କାର୍ଯ୍ୟାବଳୀ ଆମେ କଲେ, ପ୍ରାକ୍ଟିକାଲ କଲେ, ସେଇଟାରେ କ'ଣ ହେଲା? ସେ କଣିକା ଗୁଡ଼ିକରେ କିଛି ଜଳର କଣିକା ଗୁଡ଼ିକରେ କିଛି ଫାଙ୍କା ସ୍ଥାନ ରହିଥିବାରୁ ସେ ଜଳର କଣିକା ଗୁଡାକ ମଧ୍ୟରେ କ'ଣ ହେଲା? ଚିନି ଏବଂ ଲୁଣର କଣିକା ଗୁଡାକ ସ୍ଥାନିତ ରହିଗଲା। ହେଲା, ସ୍ଥାନ ପାଇଗଲା। ହେଲା, କଣିକା ମାନ ରହିଥାନ୍ତି ତା ମଧ୍ୟରେ। ହେଲା, ବର୍ତ୍ତମାନ ଆମେ ଦେଖିବା ଯେ ପ୍ରକୃତରେ ବସ୍ତୁ ଗୁଡାକ କ'ଣ କରୁଛନ୍ତି, ଧର୍ମ ଆଉ ବୈଶିଷ୍ଟ୍ୟ ତା ଭିତରେ କ'ଣ ରହିଛି। ହେଲା, ବର୍ତ୍ତମାନ ଆମେ ଦେଖିବା ପଦାର୍ଥର କଣିକା ଗୁଡ଼ିକର ଆକାର ଅତି ଛୋଟ ହେଇଥାଏ। ହେଲା, ଇଏ ଅନ୍ୟ ଏକ କାର୍ଯ୍ୟାବଳୀ କରିକି ଦେଖିବା ଯେ ଆମେ ଗୋଟେ ଗ୍ଲାସରେ କିଛି ପୋଟାସିୟମ ପରମାଙ୍ଗାନେଟ ନେବା। ହେଲା, ଦୁଇ ତିନୋଟି ତାର ଖଣ୍ଡ ନେବା ପୋଟାସିୟମ ପରମାଙ୍ଗାନେଟ, KMnO4। ଇଏ ହେଉଛି କ'ଣ? ପୋଟାସିୟମ ପରମାଙ୍ଗାନେଟ। ପୋଟାସିୟମ ପରମାଙ୍ଗାନେଟ ନେବା ଏବଂ ତାହାକୁ କ'ଣ କରିବା? ପାଣିରେ ଆମେ ପକେଇବା। ହେଲା, 100 ml ପାଣି ମଧ୍ୟ ନେଇକି ଏକ ଗ୍ଲାସରେ 100 ml ଜଳ, ୱାଟର, ହେଲା, ନେଇକିରି ଆମେ ତା ମଧ୍ୟରେ କ'ଣ ପକେଇବା? ପୋଟାସିୟମ ପରମାଙ୍ଗାନେଟ ଦୁଇ ତିନୋଟି ଖଣ୍ଡ ପକେଇବା। ହେଲା, ଦୁଇରୁ ତିନିଟା ଖଣ୍ଡ ପକେଇବା। ସେଠି ପକେଇଲା ପରେ ତାକୁ ଆମେ କ'ଣ କରିବା ଯେ ଘାଣ୍ଟି ଦେବା। ଘାଣ୍ଟି ଦେଲେ ୟାର ରଙ୍ଗ କ'ଣ ହେଇଯିବ? ରଙ୍ଗୀନ ହେଇଯିବ। ହେଲା, ରଙ୍ଗୀନ ଜଳରେ ପରିଣତ ହେଇଯିବ। ୟା ରଙ୍ଗୀନ ଜଳରେ ପରିଣତ ହେଇଗଲା ପରେ ଏଇଥିରୁ କିଛି ବୁନ୍ଦା ନେଇ ଏକ ଚାମଚ ଆମେ କାଢ଼ି, ଏକ ଚାମଚ ୟା ମଧ୍ୟରୁ ଜଳ କାଢ଼ି ଅନ୍ୟ ଏକ 100 ml glass ମଧ୍ୟରେ ମିଶେଇବା। 100 ml ଜଳ ମଧ୍ୟରେ ମିଶେଇବା ପୁଣି ଆଉ ଥରେ। ହେଲା, ହେଲେ କେବଳ ଜଳ ମଧ୍ୟରେ ମିଶେଇଲେ ପୁଣି ଆଉ ଥରେ କ'ଣ ହବ? ଏଇ ପାଣିଟା ମଧ୍ୟ କ'ଣ ହେଇଯିବ? ଆମର ରଙ୍ଗୀନ ହେଇଯିବ। ହେଲା, ସେଇଭଳି ଆମେ ତିନି ଚାରୋଟି ଗ୍ଲାସର ଜଳ, ଭିନ୍ନ ଭିନ୍ନ ଜଳ ନେଇକିରି 100 ମିଲିଲିଟର ନେଇକି ପୁଣି ଆଉ ଥରେ ଏଇଥିରୁ ଚାମଚ ପାଣି ନେଇକି ପୁଣି ଆଉ ଥରେ ପକେଇବା। ୱାଟର ମଧ୍ୟରେ ପକେଇବା। ହେଲା, ହେଲେ ଜଳ ମଧ୍ୟରେ ଗୋଟିଏ ଚାମଚ ଯଦି ନେଇକି ପକେଇବା, ଏକ ଚାମଚ ଏଇଥିରୁ କାଢ଼ିକି ପୁଣି ଆଉ ଥରେ ପକେଇବା, ତାହେଲେ କ'ଣ ହବ? ଏଇ ପାଣି ମଧ୍ୟ, ଶେଷ ପାଣି ମଧ୍ୟ କ'ଣ ହବ? ଆମକୁ ରଙ୍ଗୀନ ହିଁ ଦେଖାଯିବ। କିନ୍ତୁ ଆମର କ'ଣ ହବ? ଏଇଟା ଯେତିକି ପ୍ରଥମ ଗ୍ଲାସ ଯେତିକି ପରିମାଣରେ ଗାଢ଼ ଦେଖାଯାଉଛି, ନିଶ୍ଚିତ ମାତ୍ରାରେ କ'ଣ ହବ? ଗାଢ଼ତା ତାର ହ୍ରାସ ପାଇ ପାଇ ଯିବ। ହେଲା, କିନ୍ତୁ ସବୁ ପାଣି ଆମକୁ କେମିତି ଆଖିକୁ ଦେଖାଯିବ? ନିହାତି ମାତ୍ରାରେ ଆମକୁ କେମିତି ଦେଖାଯିବ? ରଙ୍ଗୀନ ଦେଖାଯିବ। ହେଲା, ହେଲେ ଆମେ ଏଥିରୁ କ'ଣ ପର୍ଯ୍ୟବେକ୍ଷଣ କଲେ ଯେ କଣିକା ଗୁଡ଼ାକ ହେଉଛି ପଦାର୍ଥର କ'ଣ ଅତ୍ୟନ୍ତ ଛୋଟ। ହେଲା, ଅତି ଛୋଟ, ଆଉ ତାକୁ ଆମେ କଳ୍ପନା ମଧ୍ୟ କରିପାରିବାନି ତାହାର ଆକାର ଏତେ ପରିମାଣରେ ଛୋଟ ହୋଇଥାଏ। ହେଲା, ଏତେ ଛୋଟ ହେଇଥାଏ ଯେ ତାହା ଆମ ଆଖିକୁ ଦେଖାଯାଏ ନାହିଁ। ଯାହାଦ୍ୱାରା କି କ'ଣ ହେଲା, ସିଏ କେତେ ବାରମ୍ବାର ପରିବର୍ତ୍ତନ ସତ୍ତ୍ୱେ ମଧ୍ୟ, ଜଳ ଅଳ୍ପ ପରିମାଣରେ ନେବା ସତ୍ତ୍ୱେ ମଧ୍ୟ ସିଏ କ'ଣ କରୁଛି? ପରବର୍ତ୍ତୀ ଗ୍ଲାସର ସମ୍ପୂର୍ଣ୍ଣ 100 ml ଜଳକୁ କ'ଣ କରୁଛି? ରଙ୍ଗୀନ କରିପାରୁଛି। ହେଲା, ଇଏ ହେଉଛି ଆମର ଦ୍ୱିତୀୟ ପର୍ଯ୍ୟବେକ୍ଷଣ। ପଦାର୍ଥ କଣିକା ଗୁଡ଼ିକ ହେଉଛି ଅତି ଛୋଟ ହୋଇଥାଏ। ହେଲା, ବର୍ତ୍ତମାନ ଆମେ ଦେଖିବା ପଦାର୍ଥର କଣିକା ଗୁଡ଼ିକ, କଣିକାର ଧର୍ମ ଓ ବୈଶିଷ୍ଟ୍ୟ। ହେଲା, ହେଲେ ପଦାର୍ଥର କଣିକାର ଧର୍ମ ଆଉ ବୈଶିଷ୍ଟ୍ୟ କ'ଣ? ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ରହିଥାଏ। ହେଲା, ଇଏ ଯେଉଁ ଆମେ କାର୍ଯ୍ୟାବଳୀ 1 ଆଉ 2 କଲେ, କାର୍ଯ୍ୟାବଳୀ 1 ଓ 2, ହେଲା, ଯୋଉଟାକି ଆମେ କ'ଣ କଲେ? ଜଳ ମଧ୍ୟରେ 100 ml ଜଳ ମଧ୍ୟରେ କ'ଣ କଲେ? ଚିନି କିମ୍ବା ଲୁଣ, ହେଲା, ଲୁଣ ପକେଇକି ଆମେ ଦେଖିବା। ହେଲା, ଚିନି କିମ୍ବା ଲୁଣ ପକେଇକି ଦେଖିଲେ କ'ଣ ହେଲା? ଆମେ ଜଳ ସ୍ତରରେ କୌଣସି ପରିବର୍ତ୍ତନ ଆସିଲା ନାହିଁ। ହେଲା, ଜଳ ସ୍ତରରେ କୌଣସି ପରିବର୍ତ୍ତନ ଆସିଲା ନ ଆସିକି ମଧ୍ୟ ଆମକୁ ବସ୍ତୁଟା କ'ଣ ହେଲା? ଦେଖାଗଲାନି। ପଦାର୍ଥ ଯାହା ଆମେ ମିଶେଇଲେ, ଚିନି ଆଉ ଲୁଣ କ'ଣ ହେଲା? ଶେଷରେ ଦେଖାଗଲା ନାହିଁ। ହେଲା, ହେଲେ କ'ଣ ହେଲା? ଚିନି ଆଉ ଲୁଣ କ'ଣ ହେଲା? ଜଳରେ ଯୋଉ ଥିଲା ଫାଙ୍କା ସ୍ଥାନ, ଜଳ ମଧ୍ୟ ଗୋଟିଏ ପଦାର୍ଥ, ହେଲା, ତାହିଁରେ ଇଏ ହେଉଛି ଦ୍ରବକ ଦ୍ରାବକ ସେ ପରେ ପଡ଼ିବ। ହେଲା, ସେ ଚିନି ଆଉ ଲୁଣ ହେଉଛି କ'ଣ? ଦ୍ରାବକ। ହେଲା, ଦ୍ରାବକ ଗୁଡ଼ାକ ତା ମଧ୍ୟରେ କ'ଣ ହେଉଛି? ମିଳେଇ ଯାଉଛନ୍ତି। ହେଲା, ତାହେଲେ ଯେ ଚିନି ଆଉ ଲୁଣ ମିଳେଇଗଲା, କ'ଣ ହେଲା? ସେଇଥିରେ କିଛି ପଦାର୍ଥରେ ଫାଙ୍କା ସ୍ଥାନ ରହିଥିବାରୁ ଚିନି ଏବଂ ଲୁଣ ଗୁଡ଼ାକ ମିଳେଇଗଲା ଏବଂ ଜଳ ସ୍ତରରେ କୌଣସି ପରିବର୍ତ୍ତନ ଆସିଲା ନାହିଁ। ହେଲା, ଆଉ ଗୋଟିଏ ଆମେ ପରୀକ୍ଷା କରିପାରିବା ଯେ କଣିକା କହନ୍ତି ଯେ ଫାଙ୍କା ସ୍ଥାନ ରହିଛି ବୋଲି। ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ରହିଛି, ଏଠୁ ଆମେ ଏକ୍ସପେରିମେଣ୍ଟ କରିପାରିଲେ। ତାପରେ ଦ୍ୱିତୀୟ ହେଉଛି କ'ଣ? ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରିଥାନ୍ତି। ମୁଖ୍ୟତଃ ଗତି କରିଥାନ୍ତି। ଆମେ କ'ଣ କାର୍ଯ୍ୟାବଳୀ କରିପାରିବା? ଏବେ ଆମେ ଗୋଟେ ରୁମରେ ନିଅ ଧୂପକାଠି ଜଳେଇଲେ, ହେଲା, ହେଲେ ପୂଜା ରୁମରେ ଯଦି ଧୂପକାଠିରେ ଜଳାଯାଉଛି, ତାହେଲେ କ'ଣ ହେଉଛି? ଘର ସାରା ଆମର ବାସ୍ନା ହେଇଯାଉଛି। ହେଲା, ହେଲେ ବାସ୍ନା କାହିଁକି ହେଉଛି? ଘର ସାରା ବାସ୍ନା କେମିତି ହେଉଛି? ବାୟୁ ଦ୍ୱାରା କ'ଣ ହେଉଛି? ବାୟୁର କଣିକା ମାଧ୍ୟମରେ କ'ଣ ହେଲା? ଧୂପକାଠିର ଧୂଆଁଟି ସ୍ଥାନାନ୍ତରିତ ହେଉଅଛି, ଅର୍ଥାତ୍ ଗତି କରୁଛି। ହେଲା, ତେଣୁ ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରିଥାନ୍ତି। କଣିକା ବାୟୁଟା ସେଇଟା ବାୟୁ ମାଧ୍ୟମରେ ଗତି କରିବାରୁ ସଙ୍ଗେ ସଙ୍ଗେ କ'ଣ ହେଲେ? ଦୂରରେ ଥିଲେ ମଧ୍ୟ ଆମେ ଜାଣିଲେ ଯେ ଧୂପକାଠିଛି ଜଳା ହେଉଅଛି। ହେଲା, କିମ୍ବା କୌଣସି ଜାଗାରେ ଫୁଲଟେ ଫୁଟିଛି, ରଜନୀଗନ୍ଧା ଫୁଲ ହେଲା କିମ୍ବା ଗୋଲାପ ଫୁଲ, ତାହାର ବାସ୍ନାରେ ଚତୁର୍ଦିଗ କ'ଣ ହେଇଯାଉଛି? ଚମ୍ପା ଫୁଲ, ତାହାର ଚତୁର୍ଦିଗଟି ବାସ୍ନାରେ ମହକି ଯାଉଛି। କାହିଁକି ମହକି ଯାଉଛି ନା ବାୟୁ ଦ୍ୱାରା ଆମ ନାକରେ କ'ଣ ବାଜୁଛି? ବାସ୍ନାଟି ବାଜୁଅଛି। ହେଲା, ବା ତରକାରୀ ରନ୍ଧା ଯାଉଛି, ତାର ବାସ୍ନା ଆମେ ନାକରେ ବାଜି ପାରୁଛି। ହେଲା, ଏଇଗୁଡ଼ାକ ହଉଛି କ'ଣ? ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରୁଥିବାରୁ ଆମେ ଜାଣିପାରୁଛେ ତାହାର ବାସ୍ନାଟା। ବୁଝାପଡ଼ିଲା? ତେଣୁ ପଦାର୍ଥ କଣିକା ଗୁଡ଼ିକ ଅନବରତ ଗତି କରନ୍ତି। ଏହା ଆମେ ଉଦାହରଣ ଦେଇପାରିବା।
ବର୍ତ୍ତମାନ ଆମେ ଆଉ ଦୁଇଟି ପଏଣ୍ଟ ଦେଖିବା ଯେ ତରଳ ପଦାର୍ଥରେ ସବୁ ପଦାର୍ଥର କଣିକାର ଗତି ସମାନ ନୁହଁ। ହେଲା, ଇଏ ଏକ ଆକ୍ଟିଭିଟି କରିକି, କାର୍ଯ୍ୟାବଳୀ କରିକି ଆମେ ଦେଖିପାରିବା। କାର୍ଯ୍ୟାବଳୀ ହେଲା ଦ୍ୱାରା ତରଳ ପଦାର୍ଥରେ ସବୁ ପଦାର୍ଥର କଣିକାର ଗତି ସମାନ ନୁହଁ। ହେଲା, ହେଲେ କେମିତି ପରୀକ୍ଷା କରିବା? ଆମେ ଦୁଇଟା ଗ୍ଲାସ ନେବା। ଦୁଇଟା ଗ୍ଲାସ ଥଣ୍ଡା ଜଳ ନେଇ 100 ml ନିଅ, ସମାନ ସମାନ ପରିମାଣରେ ନେଇକିରି ଗୋଟିଏ ଗ୍ଲାସରେ ଆମେ କ'ଣ କରିବା? ନୀଳ ସ୍ୟାହି ପକେଇବା ଟୋପାଏ, ହେଲା, ଏବଂ ଅନ୍ୟ ଏକ ଗ୍ଲାସରେ କ'ଣ କରିବା? ଗୋଟିଏ ଟୋପା ମହୁ ପକେଇବା। ହେଲା, ବର୍ତ୍ତମାନ ଆମେ ଦେଖିବା ଯେ ଦୁଇଟା ଯାକକୁ ସ୍ଥିର ଭାବରେ ରଖିଦେଲା ପରେ ଦେଖାଯିବ ଯେ କୋଉଟା ସାଙ୍ଗେ ସାଙ୍ଗେ ମିଳିଯିବ ଜଳ ସହିତ ବୋଲି ଭାବୁଛ? ନିହାତି ନୀଳ କାଳିଟା। ହେଲା, ହେଲେ କାଳିଟା ଯୋଉଟା ସ୍ୟାହିଟା ଆମେ ପକେଇଲେ ସିଏ ସାଙ୍ଗେ ସାଙ୍ଗେ ପାଣିକୁ କ'ଣ କରିବ? ନୀଳ ବର୍ଣ୍ଣରେ ପରିଣତ କରିବ। କିନ୍ତୁ ମହୁଟାକୁ ପାଣିରେ ମିଶିବା ପାଇଁ 2ରୁ 3 ଦିନ ଲାଗିଯିବ। ହେଲା, ହେଲେ ଦୁଇଟି ଗୁଡ଼ାକ ପଦାର୍ଥ ଏକା ପ୍ରକାର ବା ତରଳ ପଦାର୍ଥ ହେଲେ ମଧ୍ୟ ଜଳରେ ମିଶିବା ପାଇଁ କ'ଣ ହେଲା? ସମାନ ସମୟ ନେଉନାହାନ୍ତି। ହେଲା, ତେଣୁ ଏଠୁ ଆମେ କ'ଣ ଜାଣିଲେ ଯେ ତରଳ ପଦାର୍ଥରେ ସବୁ ପଦାର୍ଥର ଗତି ସମାନ ଭାବରେ ମିଶାଏ ନାହିଁ। ହେଲା, ବା ସବୁ ପଦାର୍ଥର କଣିକାର ଗତି ସମାନ ନୁହଁ, କଣିକାର ଗତି ସମାନ ନୁହଁ। ବୁଝା ପଡ଼ିଲା? ହେଲା, ବର୍ତ୍ତମାନ ତୃତୀୟ ଚତୁର୍ଥ ଆକ୍ଟିଭିଟିଟା ଆମର, ତାପମାତ୍ରା ବୃଦ୍ଧି ତରଳର କଣିକାର ଗତି ଦ୍ରୁତତର କରିଥାଏ। ଯଦି ଆମେ ଗରମ କରିବା, କୌଣସି ଗରମ ଜଳ ନେବା ଆଉ ଥଣ୍ଡା ଜଳ ନେବା, ହେଲା, ନେଇକିରି ପରୀକ୍ଷା କରିବା। ଗୋଟିଏ ଗରମ ଜଳ ଗ୍ଲାସ ଏବଂ ଗୋଟିଏ ଥଣ୍ଡା ଜଳ ଗ୍ଲାସ। ଥଣ୍ଡା ଜଳ ଏବଂ ୟା ମଧ୍ୟରେ କ'ଣ ନିଆଯାଇଛି? ଗରମ ଜଳ। ହେଲା, ଦୁଇଟି ଯାକରେ ଆମେ କ'ଣ କରିବା? କପର ସଲଫେଟ୍ ପକେଇବା। ହେଲା, କପର ସଲଫେଟ୍ ପକେଇଲେ କ'ଣ ହବ ଯେ ଗରମ ଜଳରେ କ'ଣ ହବ? ଇଏ ସଙ୍ଗେ ସଙ୍ଗେ କ'ଣ ହେଇଯିବ? ଇଏ ରଙ୍ଗୀନ ହେଇଯିବ। ହେଲା, ନୀଳବର୍ଣ୍ଣ ଧାରଣ କରିବ, ସଙ୍ଗେ ସଙ୍ଗେ ନୀଳବର୍ଣ୍ଣ ଧାରଣ କରିବ। ଏଇଟା କିନ୍ତୁ କ'ଣ ହବ? ନୀଳ ହେବ, କିନ୍ତୁ କ'ଣ ହବ? ଧୀର ମାତ୍ରାରେ ନୀଳବର୍ଣ୍ଣ ଧାରଣ କରିବ। ଧୀର ମାତ୍ରାରେ ନୀଳବର୍ଣ୍ଣ ଧାରଣ କରୁଛି, ଧାରଣ କରୁଅଛି। ହେଲା, ହେଲେ ଏଇ ପରୀକ୍ଷାରୁ ଆମେ କ'ଣ ଜାଣିଲେ ଯେ ଗରମ ଜଳ କ'ଣ କରୁଛି? କଣିକାର ଗତିକୁ ଆହୁରି ବୃଦ୍ଧି କରୁଛି। ହେଲା, ହେଲେ ଗରମ ଜଳଟା କ'ଣ କରେ? କଣିକାର ଗତିକୁ ବୃଦ୍ଧି କରେ। ଏବଂ ଥଣ୍ଡା ଜଳ ମଧ୍ୟରେ କଣିକାର ଗତି ସମାନ ନଥିବାରୁ, କମ୍ ଥିବାରୁ କ'ଣ ହେଲା ଯେ ଗରମ ଜଳରେ ସଙ୍ଗେ ସଙ୍ଗେ ତାର ପାଣିର ରଙ୍ଗଟା ପରିବର୍ତ୍ତନ ହେଇକି ନୀଳବର୍ଣ୍ଣ ହେଇଗଲା। ହେଲା, ବର୍ତ୍ତମାନ ଏହି ପରୀକ୍ଷାରୁ ଆମେ ଜାଣିଲେ ଯେ ତାପମାତ୍ରା ବୃଦ୍ଧି ତରଳ କଣିକାର ଗତି ଦ୍ରୁତତର କରିଥାଏ। ହେଲା, ହେଲେ ଆମେ ତାପମାତ୍ରା ଯେତେ ବୃଦ୍ଧି କରିବା, କଣିକାର ଗତି କ'ଣ ହେଇଯିବ? ଦ୍ରୁତତର ହେବ ବା ବଢ଼ିବ। ହେଲା, ଇଏ ଗଲା ଆମର ଆଜିର ଟପିକଟା, ପଦାର୍ଥ ଓ ବସ୍ତୁ ମଧ୍ୟରେ ପାର୍ଥକ୍ୟ। ପଦାର୍ଥ କ'ଣ ଏବଂ ବସ୍ତୁ କ'ଣ? ହେଲା, ହେଲେ ପଦାର୍ଥ ହେଉଛି କ'ଣ? ଯିଏ ସ୍ଥାନ ଅଧିକାର କରେ ଏବଂ ଯାହାର ବସ୍ତୁତ୍ୱ ଅଛି। ହେଲା, ଏବଂ ପଦାର୍ଥ କାହାକୁ, ବସ୍ତୁଟା କାହାକୁ ନେଇକି ଗଠିତ? ପଦାର୍ଥକୁ ନେଇକି ଗଠିତ ହେଇଅଛି। ହେଲା, ଏବଂ ପଦାର୍ଥର ଭୌତିକ ପ୍ରକୃତି ଗୁଡାକର ମାନେ ଭଲ ଭାବରେ ଜାଣିଦେଲ ଯେ ପଦାର୍ଥ କ'ଣ କରୁଛି? କିଛି ସ୍ଥାନ ଅଧିକାର କରୁଛି। ଆଉ ପଦାର୍ଥ କ'ଣ ହଉଛି? କଣିକାକୁ ନେଇକି ଗଠିତ ହେଇଅଛି। ହେଲା, ଇଏ ଆଉ ତାପରେ ଆକ୍ଟିଭିଟି ମାଧ୍ୟମରେ ଆମେ ଜାଣିଦେଲେ। ତାପରେ ଚତୁର୍ଥ ହେଲା କ'ଣ? ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ରହିଥାଏ। ତାହା ମଧ୍ୟ ଆମେ ଜାଣିଲେ ଯେ ପ୍ରଥମ ପରୀକ୍ଷା, ଦ୍ୱିତୀୟ ପରୀକ୍ଷାରେ କ'ଣ ଜାଣିଲେ ଯେ ଲୁଣ ଚିନି ପାଣିରେ ପକେଇବା ଦ୍ୱାରା ସିଏ ଫାଙ୍କା ସ୍ଥାନ ମଧ୍ୟରେ ସ୍ଥାନ ଅଧିକାର କରୁଅଛି। ହେଲା, ତେଣୁ କ'ଣ ହେଲା? ଇଏ ଆକ୍ଟିଭିଟି ଆମେ ଜାଣିଲେ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ କ'ଣ ରହିଛି? ଫାଙ୍କା ସ୍ଥାନ ରହିଛି। ହେଲା, ତା ପରବର୍ତ୍ତୀ ହେଉଛି ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରିଥାନ୍ତି। ହେଲା, କେମିତି ଆମେ ନା ଗୋଟିଏ ଜାଗାରେ ଯଦି ଧୂପକାଠିରେ ଲଗାଉଛେ ବା ତରକାରୀ ରନ୍ଧା ଯାଉଛି, ସେ ହେଉଛି ବାୟୁ ଦ୍ୱାରା କ'ଣ ହେଉଛି? ପ୍ରସାରିତ ହେଇକିରି ଅନ୍ୟ ଅନ୍ୟ ରୁମକୁ ଜଣା ପଡୁଛି। ଅନ୍ୟ ରୁମରେ ଦୂର ଥିବା ଲୋକ ମଧ୍ୟ ତାର ବାସ୍ନାକୁ ବାରି ପାରୁଛନ୍ତି। ଏଇଠୁ ଆମେ ଜାଣୁଛେ କ'ଣ ଯେ ପଦାର୍ଥ କଣିକା ଗୁଡ଼ିକ ଅନବରତ ଗତି କରିଥାନ୍ତି। ହେଲା, ତାପରେ ତରଳ ପଦାର୍ଥର ସବୁ ପଦାର୍ଥର କଣିକା ଗତି ସମାନ ନୁହଁ। ହେଲା, ସବୁ ପଦାର୍ଥର ସମାନ ନୁହଁ। କେମିତି ଆମେ ପରୀକ୍ଷା କରିକି ଦେଖିବା ଯେ ଦେଖିଲେ ଜଳ ମଧ୍ୟରେ ଯଦି ଗୋଟିଏ ଜାଗାରେ ସ୍ୟାହି ପକେଇବା, ଆଉ ଗୋଟେ ଜାଗାରେ କ'ଣ ପକେଇବା? ମହୁ ପକେଇବା, ତାହେଲେ କ'ଣ ହବ? ଜଳଟା ନୀଳ ସ୍ୟାହିଟା ସହଜରେ ମିଶିଯିବ, କିନ୍ତୁ ମହୁଟା ମିଶିବା ପାଇଁ ଅଧିକ ସମୟ ଲାଗିବ। ଦୁଇଟା ଗୁଡାକ ପଦାର୍ଥ କ'ଣ ହଉଛି? ତରଳ ପଦାର୍ଥ ହେଲେ ମଧ୍ୟ ସେମାନଙ୍କୁ କ'ଣ ହେଲା? ମିଶିବା ପାଇଁ ଭିନ୍ନ ଭିନ୍ନ ସମୟ ଆବଶ୍ୟକ ହେଉଅଛି। ତେଣୁ ସବୁ ତରଳ ପଦାର୍ଥର କଣିକାର ଗତି ସମାନ ନୁହଁ। ହେଲା।
ଏବଂ ଶେଷରେ ହେଉଛି କ'ଣ? ତାପମାତ୍ରା ବୃଦ୍ଧି ତରଳ କଣିକାର ଗତିକୁ ଦ୍ରୁତତର କରିଥାଏ। ହେଲା, ତାପମାତ୍ରା କ'ଣ ତରଳ ପଦାର୍ଥର କଣିକାକୁ କାହିଁକି କେମିତି ଦ୍ରୁତତର କରୁଛି? ଯଦି ଆମେ ଗରମ ଜଳରେ କୌଣସି କପର ସଲଫେଟ୍ ବା ପୋଟାସିୟମ ପରମାଙ୍ଗାନେଟ୍ ପକାନ୍ତେ, ତାହେଲେ କ'ଣ ହେଇଥାନ୍ତା? ସିଏ ରଙ୍ଗଟା ସଙ୍ଗେ ସଙ୍ଗେ ପରିବର୍ତ୍ତନ କରିଥାନ୍ତା। ହେଲା, କିନ୍ତୁ ଥଣ୍ଡା ଜଳରେ ତାହାର କ'ଣ ପରିବର୍ତ୍ତନ ହାର, ରଙ୍ଗ ପରିବର୍ତ୍ତନର ହାର କମ୍ ରହିଥାଏ। ହେଲା, କାହିଁକି ନା କଣିକାର ଗତିକୁ କ'ଣ କରୁଛି? ଗରମ ଜଳ ବା ତାପମାତ୍ରା ବୃଦ୍ଧିଟା ପରିବର୍ତ୍ତନ କରୁଅଛି, ଅଧିକ କରୁଛି। ହେଲା, ବା ତାର କ'ଣ ଗତି କହିବା ତାକୁ? କାଇନେଟିକ୍ ଏନର୍ଜି ଅଧିକ କରୁଅଛି। ବୁଝା ପଡ଼ିଲା? ହେଲା, ଇଏ ରହିଲା ଆଜିର ଆମର ଟପିକଟା, ମ୍ୟାଟର ଇନ୍ ଆୱାର ସରାଉଣ୍ଡିଂସର ପଦାର୍ଥ ଓ ବସ୍ତୁ ମଧ୍ୟରେ ପାର୍ଥକ୍ୟ, ପଦାର୍ଥର ଭୌତିକ ପ୍ରକୃତି କିଛି। ଆଉ ନେକ୍ସଟ କ୍ଲାସରେ ଆମେ ପଢ଼ିବା ଯେ ବିଭିନ୍ନ ପ୍ରକାର ପଦାର୍ଥର ଅବସ୍ଥା ବିଷୟରେ ଆଲୋଚନା କରିବା। ଆଜି ପାଇଁ ଟପିକଟି ଏଇଠି ରହିଲା। ନିହାତି ଇଣ୍ଟ୍ରୋଡକ୍ସନ୍ ପାର୍ଟଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ମାତ୍ରାରେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ନିଶ୍ଚିତ ଯାହା କିଛି ଭଲ ଲାଗୁଛି ତାହା କମେଣ୍ଟ କରିକି ଜଣାନ୍ତୁ ଏବଂ ଯାହା ଅସୁବିଧା ହେଉଛି ମଧ୍ୟ ଆମକୁ ସହ ଆଲୋଚନା କରନ୍ତୁ ଏବଂ ନିଶ୍ଚିତ ମାତ୍ରାରେ ଲାଇକ୍ କରିବେ, କମେଣ୍ଟ କରିବେ। Thank you.
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ ଏବଂ ଏଇ ଚ୍ୟାନେଲରେ ଆପଣ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଲାସର ସବୁ ବିଷୟର ଭିଡ଼ିଓ ଗୁଡ଼ିକ ଆପଣ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କ ପାଇଁ ବହୁ ଉପାଦେୟ ମଧ୍ୟ ସାବ୍ୟସ୍ତ ହୋଇପାରିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏ ଚ୍ୟାନେଲରେ ପ୍ରସାରିତ ହେଉଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ସହଜରେ ମିଳିପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରି।